ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ସହରରେ ମୁଖ୍ୟ ଛକ ଗୁଡ଼ିକରେ ଥିବା ଅମୃତଧାରା ଦୀର୍ଘ ଦିନରୁ ଅଚଳ ହୋଇପଡ଼ିଛି, ଯାହାଫଳରେ ଲୋକମାନେ ଥଣ୍ଡା ପାନୀୟ ଜଳ ପିଇବାକୁ ପାଇପାରୁନାହାନ୍ତି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏପଟେ ଲୋକଙ୍କୁ ପାନୀୟ ଜଳ ଟିକେ ମିଳିପାରୁନାହିଁ। ଦୀର୍ଘ ଦିନରୁ ଅଚଳ ହୋଇପଡ଼ିଛି ଅମୃତଧାରାରେ ବସିଥିବା ଟେପ୍। ସବୁ ଜାଣିଶୁଣି ବ୍ଲକ ପ୍ରଶାସନ ଚୁପ୍। ଖରାଦିନେ ଲୋକଙ୍କୁ ବିଶେଷ ଭାବେ ଅସୁବିଧା ହେଉଛି। ପାନୀୟ ଜଳ ମିଳିପାରୁନଥିବାରୁ ବୟସ୍କ ଲୋକମାନେ ବିଶେଷ ପ୍ରଭାବିତ ହେଉଛନ୍ତି। କୌଣସି କାର୍ଯ୍ୟରେ ଆସିଲେ ସହରରେ ପିଇବା ପାଣି ଟିକିଏ ପାଇପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
ଏତେ ବଡ଼ 44 ଡିଗ୍ରୀର ଅନୁତପ୍ତ ଖରାରେ ମଧ୍ୟ ଲୋକମାନେ ଡହଳବିକଳ ହେଇକରି ବାରମ୍ବାର ପ୍ରଶାସନ ପାଖେ ଦୌଡ଼ି ଦୌଡ଼ିକରି ନୟାନ୍ତ ହେଇଗଲେନ। ବର୍ତ୍ତମାନ ଆମର ଉଲୁଣ୍ଡା ବ୍ଲକର ଯେନ୍ ମୁଖ୍ୟ ଛକମାନେ ଅଛେ, ଗଣ୍ଡାବାହାଲ ହେଲା, ବ୍ଲକ ସାମ୍ନାରେ ହେଲା, ଉଲୁଣ୍ଡାରେ ହେଲା, ଯେନ୍ ସଦର ମହକୁମାରେ ଅମୃତ ସରବରାହ ମାନେ ଖୋଲିଛେ ସରକାର, ସେଥିରେ ଲୋକମାନେ ପାନୀୟ ଜଳର ଅଭାବରେ ବର୍ତ୍ତମାନ ସେମାନେ ଡାହଳବିକଳ ହେଇକରି ବାରମ୍ବାର ଜିଲ୍ଲା ପ୍ରଶାସନ ଆଗରେ ବି ତାଙ୍କର ଦାବି ରଖିଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ କୌଣସି ପ୍ରକାର ସୁଫଳ ପାଇନାଇଁ ପାରବାର୍, ସେଥିଲାଗି ଲୋକମାନଙ୍କର ମନରେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବାର୍ ଲାଗି ବସିଲେନ। ମୁଇଁ ତ ଭାବୁଛେଁ ଯେ ଆଗାମୀ ଦିନରେ ଏ ରାଜରାସ୍ତାରେ ଇତାର ଜବାବ ଦେବାର୍ ଲାଗି ଆମେ ବି ପଛାବାର୍ ଲାଗି ନାଇଁ ଚାହେଁବା। ତେଣୁ ମୁଇଁ ଅନୁରୋଧ କର୍ମି ପ୍ରଶାସନକେ ଯେ ଏଇ ଯୁଦ୍ଧକାଳୀନ ଭିତ୍ତିରେ ଯଦି ଏ ଜନଗଣମାନଙ୍କର ଏ ପାନୀୟ ଜଳର ସମସ୍ୟା ସମାଧାନ ନାଇଁ କର୍ବା, ତ ନିହାତି ଭାବେ ଆଗାମୀ ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ପଡ଼ବା ବୋଲି ମୁଇଁ ଆଶା କରେ।
ଗୋଟିଏ ପଟେ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅନ୍ୟପଟେ ଉଲୁଣ୍ଡା ସହରରେ ବାସ୍ତବିକ ଚିତ୍ର ତାର ଓଲଟା। ଏବେ କିଛି ଦିନ ଆଗରୁ ସରକାର ଉଲୁଣ୍ଡା ସହରକୁ ଏନ୍ଏସି ଘୋଷଣା କରିଥିବା ବେଳେ ଏପରି ଚିତ୍ର ନିଶ୍ଚିତ ଭାବେ ହାସ୍ୟାସ୍ପଦ। ପ୍ରଶାସନକୁ ଅନେକ ଥର ପାନୀୟ ଜଳ ସମସ୍ୟା ଉପରେ ଦାବି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ସବୁ ଜାଣିଶୁଣି ବ୍ଲକ ପ୍ରଶାସନ ଚୁପ୍ ରହୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସହରରେ ଅମୃତଧାରା କାର୍ଯ୍ୟକ୍ଷମ କରିବା ସହ ସହରରେ ପାନୀୟ ଜଳ ସୁବିଧା କରିବାକୁ ଲୋକମାନେ ଦାବି କରିଛନ୍ତି। ଏହା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆନଗଲେ ଲୋକମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।